Hello friends, welcome to our channel Vidyarthi's Choice. So this ଆମର ଯେଉଁ ଏଇ ଚ୍ୟାନେଲ୍ଟା ଅଛି, ଆପଣମାନେ କ'ଣ ନା ଯେଉଁ ସାରା ବି ଫ୍ରିରେ କ୍ଲାସ୍ ଦେଉଛି, ତ ଆପଣଙ୍କୁ ଇଫେକ୍ଟିଭ୍ ଲର୍ଣ୍ଣିଂ ଦେଉଛି, ଠିକ୍ ଅଛି। ଆପଣମାନେ ଯାହା ବି ଡାଉଟ୍ ଅଛି, ଆମେ ଯେଉଁ ଥିଓରି କ୍ଲାସ୍ ନେଉଛେ, ତା ସହିତ ଆପଣଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଆମେ କରାଉଛେ, ତାପରେ ଲାଇଭ୍ରେ ଡାଉଟ୍ କ୍ଲିୟରିଂ କରୁଛେ। ତ ସୋ don't worry, ଯାହା ବି ଆପଣଙ୍କ ଏଇଟା ଥିଓରି କ୍ଲାସ୍, ଯାହା ବି ଆପଣଙ୍କ ଡାଉଟ୍ ଅଛି, ଆପଣ ଭାବନ୍ତୁନି କି ସରିଗଲା। ସୋ ଆପଣଙ୍କ ଯାହା ଡାଉଟ୍ ରହିଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆମେ ପଚାରିପାରିବେ। ତ ମୋତେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ମୁଁ ଆଜି ଆପଣଙ୍କର ଯେଉଁ ନନ୍ ଡିଟେଲ୍ସ ପାର୍ଟ ରହିଛି, ଓକେ, ଯେଉଁ +2 CHSE କାଉନସିଲ୍ରେ ଆପଣଙ୍କର ଓଡ଼ିଶା ବୋର୍ଡ଼ ତରଫରୁ ଯେଉଁ ରହିଛି, ତ ଡକ୍ଟର୍ସ ୱାର୍ଡ଼, ଯିଏକି ଆର୍ କେ ନାରାୟଣ ଲେଖିଛନ୍ତି, ତ ସେଇଟା ଟପିକ୍ଟା ଅଛି, ଓକେ। ତ ସେଇଟା ଟପିକ୍ଟା ଆଜି ଆମେ ପଢ଼ିବା। ଦେନ୍ ମୁଁ ଏଇଟା ୟୁନିଟ୍ 1 ଆପଣଙ୍କୁ ପାର୍ଟ 1ରେ କଭର୍ କରିବି। ଦେନ୍ ଏମିତି ଆପଣ ଯେଉଁ ପାଞ୍ଚଟା ପାର୍ଟ ରହିଛି, ତ ତାକୁ ମଧ୍ୟ ମୁଁ କରିବି। ଦେନ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ମୁଁ ଆପଣ ତା ସହିତ ନେବି, ଠିକ୍ ଅଛି। ତ ପ୍ରଥମେ ଏମ୍ଫାସିସ୍ ଦେବା ଆମେ ଥିଓରି କ୍ଲାସେସ୍ରେ। ସୋ ଦେଖନ୍ତୁ, ମୋ କଥାକୁ ଆପଣ କ୍ଲିୟରଲି ଶୁଣନ୍ତୁ। ସୋ ଆପଣ ଯେତେବେଳେ କମେଣ୍ଟ କରୁଛନ୍ତି, ତ ଲାଇଭ୍ କ୍ଲାସ୍ରେ କେବେ କରିବେ ନାହିଁ, ଠିକ୍ ଅଛି। ଥିଓରି କ୍ଲାସ୍ରେ କେବେ କରିବେନି, ଆପଣ ଧୀରେ କିନା ଶୁଣିବା ଦରକାର। ଦେନ୍ ଆମେ ଯେତେବେଳେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା, ତ ଆମେ ସେତେବେଳେ କ'ଣ କରିବା ନା ଆପଣଙ୍କ ଡାଉଟ୍ ଯାହା ବି ରହିଥିବ, ଆମେ ନିଜେ ଆପଣଙ୍କୁ ଆନ୍ସର୍ ଦେବା, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ସୋ ଦେଖନ୍ତୁ, ଡକ୍ଟର୍ସ ୱାର୍ଡ଼, ଯିଏକି ଆର୍ କେ ନାରାୟଣ ଲେଖିଛନ୍ତି। ଆର୍ କେ ନାରାୟଣ କ'ଣ ଜଣେ ଇଣ୍ଡିଆନ୍ ଅଥର। ତ ଯେହେତୁ ଆପଣମାନେ ପଢ଼ୁଛନ୍ତି +2 ଲେଭେଲ୍, ସୋ ଇଣ୍ଡିଆନ୍ ରାଇଟିଂ ଆମେ ପଢ଼ୁଛେ। ସୋ କ'ଣ ତାଙ୍କ ବିଷୟରେ ଆମେ ଜାଣିବା ନା, ତାଙ୍କର ପୁରା ନାଁ ହେଉଛି ଆର୍ କେ ନାରାୟଣ, ଯାହାକି ସର୍ଟ ଫର୍ମ, କିନ୍ତୁ ତା ପୁରା ନାଁ ହେଉଛି ରାଶିପୁରମ୍ କୃଷ୍ଣସ୍ୱାମୀ ଆୟର ନାରାୟଣ ସ୍ୱାମୀ, ଠିକ୍ ଅଛି। ତ ଏଇଟା ହେଉଛି ତାଙ୍କର ହେଉଛି ପୁରା ନାଁ ଆର୍ କେ ନାରାୟଣ। ସେ ବହୁତ ହି ବହୁତ ହି ମାନେ ଫେମସ୍ ପର୍ସନ୍। ଆପଣ ଯେତେବେଳେ ଇଂଲିଶ ଲିଟରେଚରରେ ଯଦି ଗ୍ରାଜୁଏସନ୍ କରନ୍ତି, ତ ତାଙ୍କ ବିଷୟରେ ବହୁତ ପଢ଼ିବେ। ତ ଦେଖନ୍ତୁ, is an Indian English novelist and short story writer. ସେ କ'ଣ କରୁଛନ୍ତି ନା ତା ସହିତ ଆପଣଙ୍କୁ ସର୍ଟ ଷ୍ଟୋରି ରାଇଟର୍ ମଧ୍ୟ, ଛୋଟ ଛୋଟ ଗଳ୍ପ ଲେଖନ୍ତି। ଏଇଟା ମଧ୍ୟ ଗୋଟେ ସର୍ଟ ଷ୍ଟୋରିରେ ଯିବ, ଠିକ୍ ଅଛି। ସେ ଡକ୍ଟର୍ସ ୱାର୍ଡ଼। ତ ଟପିକ୍ସର ନାଁ ଆପଣ ବୁଝିପାରୁଛନ୍ତି, ଡକ୍ଟର୍ସ ୱାର୍ଡ଼, ଡକ୍ଟରଙ୍କର ଯେଉଁ ୱାର୍ଡ଼ ତାର ଭ୍ୟାଲ୍ୟୁ କେମିତି ରହିଛି, ତ ଏଇ ଟପିକ୍ରେ ଆମେ ସେଇଟା ପଢ଼ିବା, ଠିକ୍ ଅଛି। ସୋ ଦେଖନ୍ତୁ, his narrative highlight social context and provide a feel for his characters through everyday life. ତାଙ୍କର ଯେଉଁ ରାଇଟିଂସ୍, ତାଙ୍କର ଯେଉଁ ଲେଖା ରହିଛି, ସେ କ'ଣ କରନ୍ତି, ଗୋଟେ ନେରେଟିଭ୍ ହାଇଲାଇଟ୍ସ ନିଅନ୍ତି, ମାନେ ସେ ଯେଉଁ କ୍ୟାରେକ୍ଟରଟା ଥାଏ, ସିଏ ନିଜେ କହୁଥିବା ଭଳି ଲାଗେ, ଠିକ୍ ଅଛି। ସୋ ସେଇଟା ସେ ନିଅନ୍ତି। ଆଉ କ'ଣ, ଆଉ ତାଙ୍କର ହେଉଛି ଏଭ୍ରିଡେ ଲାଇଫ୍, ସେମାନେ ପ୍ରତିଦିନର ସାଧାରଣ ଗୋଟେ କ୍ୟାରେକ୍ଟର ନିଅନ୍ତି, ଚରିତ୍ର ଗୋଟେ ନିଅନ୍ତି। ଆପଣ ହେଇପାରନ୍ତି ବା ମୁଁ ହେଇପାରେ, ସେଇଭଳିଆ ଜଣେ ସାଧାରଣ ଚରିତ୍ରକୁ ସେ ନେଇକି କ'ଣ କରନ୍ତି ନା ସର୍ଟ ଷ୍ଟୋରି ଲେଖନ୍ତି, ନଭେଲ୍ ବି ଲେଖନ୍ତି, ଠିକ୍ ଅଛି, ଉପନ୍ୟାସ ଯେଉଁଟା କହିପାରିବା। ଆଉ କ'ଣ କରନ୍ତି, he has brought out the humour and energy in ordinary life. Humour ମାନେ ଯେଉଁମାନେ ପଚାରୁଥିବେ, ତ ମୁଁ ତା'ର ମିନିଂ କହିଦେଉଛି। ସୋ ହ୍ୟୁମର୍ ମାନେ ହେଉଛି କ'ଣ, ଗୋଟେ ଜିନିଷକୁ ଆମେ ଡାଇରେକ୍ଟଲି ତାକୁ ନ କହିକି ତାକୁ ଇନଡାଇରେକ୍ଟଲି ଆମେ କହିବା, ଜଣକୁ କ'ଣ କରିବା, କମେଣ୍ଟ କରିବା। ଜଣେ ପଲିଟିସିଆନ୍ ଅଛନ୍ତି, ତାଙ୍କର ଜ୍ଞାନ ନଥାଏ, କିନ୍ତୁ ଆମେ ତାଙ୍କୁ କହିବା ଯାତ୍ରା ଆକ୍ଟର ଭଳିଆ ସେ କଥା କହୁଛନ୍ତି, ତ ତାଙ୍କୁ ଆମେ କ'ଣ କଲେ, ହ୍ୟୁମର୍ କଲେ, ଠିକ୍ ଅଛି, ମାନେ ଉପହାସ କଲେ, that's right, ଠିକ୍ ଅଛି। And energy of ordinary life and displayed compassionate humanism in his fiction. ଆଉ କ'ଣ କରିଛନ୍ତି ନା ହ୍ୟୁମାନିଜିମ୍, ଯେଉଁ କମ୍ପାସନେଟ୍ ରହିଛି ଆପଣଙ୍କର ହ୍ୟୁମାନିଜିମ୍ ଉପରେ ସେ ମଧ୍ୟ ସେଇଟା ଏମ୍ଫାସିସ୍ ଦେଇଛନ୍ତି। ହ୍ୟୁମାନିଜିମ୍ ମାନେ ବୁଝିପାରୁଛନ୍ତି, ଯେଉଁ ମାନବିକତା ରହିଛି ତା ଉପରେ ସେ କ'ଣ କରୁଛନ୍ତି ନା ଏମ୍ଫାସିସ୍ ଦେଇକି ଲେଖୁଛନ୍ତି, ଠିକ୍ ଅଛି। ସୋ ଇନ୍ his fiction, ତା ଫିକ୍ସନ୍ ହେଉଛି କଳ୍ପନା, ଯେଉଁ କଳ୍ପନା କରିକି ଜିନିଷଟାକୁ ଲେଖାଯାଏ ତାକୁ ଫିକ୍ସନ୍ କୁହାଯାଏ। ନନ୍ ଫିକ୍ସନ୍ ହେଉଛି ଯେଟା ହେଉଛି ମାନେ ଇନଡାଇରେକ୍ଟଲି ଜିନିଷଟା ଆସେ ବା ଡାଇରେକ୍ଟଲି ଗୋଟେ ସୋସିଆଲ୍ ମାନେ ରିଏଲ୍ ଲାଇଫ୍ ସହିତ ରିଲେଟେଡ଼୍, ସେଇଟାକୁ ନନ୍ ଫିକ୍ସନ୍ କୁହାଯାଏ, ଠିକ୍ ଅଛି। ଆଉ କ'ଣ, he has created fiction town called Malgudi that stood for reality. Malgudi ମଧ୍ୟ ଏବେ ଇଣ୍ଡିଆରେ ଅଛି, ଠିକ୍ ଅଛି, ଗୋଟେ ରିଆଲିଟି ଭଳିଆ ସେ ଜାଗା, ପ୍ରକୃତରେ ସେ ଜାଗା ଅଛି, ଯିଏକି ଆମର ଆର୍ କେ ନାରାୟଣ କରିଥିଲେ ସେ ଜାଗାଟାକୁ। ଆପଣ ଯଦି ମନେ ନଥିବ, ଯଦି ପିଲାବେଳେ ଦେଖିଥିବେ, ଗୋଟେ ସିରିଏଲ୍ ଦେଉଥିଲା ଯାହାକି ଡିଡି ନ୍ୟାସନାଲ୍ ଦେଉଥିଲା, ମାଲଗୁଡ଼ି ଡେଜ୍, ଠିକ୍ ଅଛି। ସେଇଟା ହେଉଛି ଆର୍ କେ ନାରାୟଣ ପାଖରୁ ହିଁ ଆସିଛି, ରାଇଟିଂ ପାଖରୁ ସେ ସର୍ଟ ଷ୍ଟୋରିଟା, ଷ୍ଟୋରି ଗୋଟେ ସିଏ ସେ ବହୁତ ସାରା ମାନେ ଯେଉଁ ମାଲଗୁଡ଼ି ଡେଜ୍ର ଗୋଟେ ଏପିସୋଡ଼ ରହିଛି, ଆପଣ ୟୁଟ୍ୟୁବରେ ମଧ୍ୟ ପାଇପାରିବେ ଆଉ ଲାଗୁଛି ମୋତେ, ତ ସେଇଠି ମଧ୍ୟ ଯାଇକି ଦେଖିପାରିବେ। ବହୁତ ହି ବଢ଼ିଆ କନସେପ୍ଟ ସେ ଉପରେ ଲେଖିଛନ୍ତି। ତ ଏଇଟା ହେଉଛି ଆପଣଙ୍କର ଆର୍ କେ ନାରାୟଣଙ୍କର ତାଙ୍କ ପରିଚୟ ଗଲା, ଠିକ୍ ଅଛି। ସେ 1906ରେ ଜନ୍ମ ହୋଇଥିଲେ, 2001ରେ ମରିଛନ୍ତି। ତ ଏଇଟା ଥିଲା ତାଙ୍କର ହେଉଛି ନିଜର ପରିଚୟ। ଦେନ୍ ଆମେ ବଢ଼ିବା ୟୁନିଟ୍ 1ରେ, ୱାର୍ମ ଅପ୍ କରିଦେବା। ଆପଣଙ୍କୁ ପଚାରୁଛି ମାନେ କ'ଣ ଅଛି। A doctor saves life both with his skills and more with his words. କ'ଣ କରେ ନା ଡକ୍ଟର ଜଣେ ଯେଉଁ ପେସେଣ୍ଟକୁ ବଞ୍ଚାଏ, ସେ କ'ଣ କରେ ନା ୱିଥ୍ his skills, ତାର ଯେଉଁ ସ୍କିଲ୍ସ ଥାଏ, ସେ ଯେଉଁ ପାଠ ପଢ଼ିଛି, ତା'ର ଯେଉଁ ଜ୍ଞାନ, ସ୍କିଲ୍ସ ସେ ଶିଖିଛି, ସର୍ଜରୀ କରିପାରୁଛି ବା ଯାହା ବି ସେ ସ୍ପେଶାଲିଷ୍ଟ ଅଛି, ତ ସେଇଟା ଉପରେ ତା'ର ଯେଉଁ ଜ୍ଞାନ ଅଛି, ସ୍କିଲ୍ ଅଛି, ସେଇଟା ମଧ୍ୟ ତାକୁ ମାନେ ପେସେଣ୍ଟକୁ ଗୋଟେ ଭଲ କରିପାରେ। ଆଉ ଗୋଟେ କ'ଣ? And his words, with his words. ଏମିତି ବି ଡକ୍ଟର ଅଛି ଆପଣମାନେ ଅଛନ୍ତି, ଆପଣମାନେ ଜାଣିଥିବେ, ନିଜ ୱାର୍ଡ଼ସରେ ସେମାନେ ପେସେଣ୍ଟମାନଙ୍କୁ ଭଲ କରିଦିଅନ୍ତି। ବିଶ୍ୱାସ ହେଉନି ଯଦି ଆପଣ କେବେ ବି ଶୁଣିଥିବେ ଆପଣଙ୍କ ପ୍ୟାରେଣ୍ଟସ୍ ପାଖରୁ, ସେମିତି ଡକ୍ଟର ଅଛନ୍ତି ରିଏଲିରେ। ଓକେ, ସୋ ଦେଖନ୍ତୁ, do you agree? ଏଇଟା ସେ ପଚାରୁଛି। A doctor saves life both with his skill and more with his words. ଗୋଟେ ଡକ୍ଟର ନିଜର ସ୍କିଲ୍ ଦ୍ୱାରା ଯେଉଁ ଶୈଳୀ ମାନେ ସେ ଶିଖିଛି, ତାକୁ କ'ଣ କୁହାଯାଏ? ସ୍କିଲ୍ ଯେଉଁ ଲର୍ଣ୍ଣିଂ ଯାହାକି ସେ ଶିଖିଛି, ସେଇଟାକୁ ସ୍କିଲ୍ କୁହାଯାଉଛି। And more with his words, ଆଉ ନିଜ ୱାର୍ଡ଼ସରେ। Do you agree? ତୁମେ ଏଇ କଥା ରାଜି ହେଉଛ କି? It is because the patient's will to survive is what matters. ଏଇଟା କାହିଁକି ମ୍ୟାଟର୍ କରେ? ଏଇ କଥା ମାନେ ଘଟଣାଟା କାହିଁକି ବହୁତ ଇମ୍ପୋର୍ଟାଣ୍ଟ ନା, ଜଣେ ପେସେଣ୍ଟ ବଞ୍ଚିବା ବା ମରିବା କାହା ଉପରେ ଡିପେଣ୍ଡ କରେ ନା ପେସେଣ୍ଟସର ଇଚ୍ଛା ଉପରେ, ୱିଲ୍ ଉପରେ। ଏମିତି ଦେଖିଥିବେ ଆପଣ, ଯଦି କୌଣସି ରୋଗ ମାନେ କୌଣସି ରୋଗୀକୁ କ୍ୟାନ୍ସର ହେଇଯାଇଛି ଅଲରେଡ଼ି, ସୋ ସେ ଜାଣିଲା କି ମୁଁ ମାସେ ପରେ ମରିବି, ତ ସେଥିରେ ସେ ଜାଣିନେଲା ତାର ବଞ୍ଚିବା ପାଇଁ ଆଉ ଇଚ୍ଛା ରହିବନି। ତେଣୁ ସେ ସେଇ କଥା ଭାବି ଭାବି ତା ପୂର୍ବରୁ ହିଁ ମରିଯିବ। କିନ୍ତୁ ଜଣେ ପେସେଣ୍ଟ ଯଦି ଚାହୁଁଛି ମୁଁ ଆହୁରି ବଞ୍ଚିବି, ତା କ୍ୟାନ୍ସର ହେଇଛି ଅଲରେଡ଼ି, ସେ ଜାଣିଛି ୱାନ୍ ମନ୍ଥ ପରେ ସେ ମରିବ, ତଥାପି ସେ କ'ଣ ପେସେନ୍ସ ରଖିଛି ଆଣ୍ଡ ସେ ବିଲିଭ୍ କରୁଛି କ'ଣ ନା ମୁଁ ଆହୁରି ବଞ୍ଚିବି। ସୋ ଆହୁରି ସେ କ'ଣ ହେବ ନା ତାର ଯେଉଁ ଲାଇଫ୍ ସ୍ପାନ୍ ଅଛି, ଜୀବନ ଯେଉଁ ସୀମା ଅଛି, ଆହୁରି ସେ ବଢ଼ି ଯାଇପାରେ। ଠିକ୍ ଅଛି, ସେଇ କଥା ସେ କହୁଛନ୍ତି। So soothing words of a doctor work miraculously for a patients even a critical condition. ତ ଏଇଠି କ'ଣ ହୁଏ ନା soothing words. Okay, soothing words means ଆପଣ ସୁଥ୍ କରିବା ମାନେ ମିଛରେ ଗୋଟେ ଜିନିଷକୁ ଯଦି ଆପଣ କହିଦେଉଛନ୍ତି କାହାକୁ, ପେସେଣ୍ଟକୁ, ଡକ୍ଟରମାନେ କ'ଣ କରନ୍ତି, ଏମିତି ବେଳେବେଳେ କରିବା ପାଇଁ ବାଧ୍ୟ ହୁଅନ୍ତି। ଆଉ ଏଇ ଯେଉଁ ମିଛ କହିବାଟା ତାଙ୍କର କ'ଣ ହୁଏ ନା ଗୋଟେ ମିରାକୁଲସ୍, ଠିକ୍ ଅଛି, ମାନେ ଜଣଙ୍କ ପାଇଁ କ'ଣ ହୁଏ, ଆଶ୍ଚର୍ଯ୍ୟକର ବା ମାନେ ଦୈବ ଶକ୍ତି ହିସାବରେ କାମ କରେ। And patients even in the critical condition. ଯଦି ପେସେଣ୍ଟ ଗୋଟେ କ୍ରିଟିକାଲ୍ କଣ୍ଡିସନ୍ରେ ବି ରହିଛି, ଦେନ୍ ସେ ସର୍ଭାଇଭ୍ ବା ବଞ୍ଚିପାରିବ। ଠିକ୍ ଅଛି। ସୋ ଏଇଟା କ'ଣ କାହା ଉପରେ ଡିପେଣ୍ଡ କରେ ନା ଡକ୍ଟର୍ସଙ୍କର ଯେଉଁ ୱାର୍ଡ଼। ଓକେ, ସୋ ଏଇ କଥା ସେ କହୁଛନ୍ତି। Let's read the story and see it human. ଏଇ ଷ୍ଟୋରିଟା ଆମେ ପଢ଼ିବା and see if human life hangs on a doctor's word. କୌଣସି ଡକ୍ଟରଙ୍କ ୱାର୍ଡ଼ରେ ଗୋଟେ ରୋଗୀର ଜୀବନ ରହିପାରେ କି? ଡକ୍ଟର୍ସଙ୍କ ୱାର୍ଡ଼ ମାନେ ଡକ୍ଟରଙ୍କ ବଚନ ବା କଥା, ତାଙ୍କ କଥାରେ ଜଣେ ପେସେଣ୍ଟର ଲାଇଫ୍ ମାନେ ସ୍ଥିର ହେଇକି ରହିପାରିବ କି? ଏଇ କଥାଟା ସେ ପଚାରୁଛନ୍ତି। ଏଇ ଷ୍ଟୋରି ଆମେ ପଢ଼ିବା, ଦେନ୍ we conclude. ଠିକ୍ ଅଛି, ଆମେ ଦେନ୍ କନକ୍ଲୁଜନ୍ ବାହାର କରିବା। Read the following unit of the story and acquaint yourself with the character of Dr. Raman. ଠିକ୍ ଅଛି, ତ ଦେଖନ୍ତୁ, ଟେକ୍ସଟ ୱାନ୍ ଷ୍ଟାର୍ଟ କରିବା। ଓକେ, ଏବେ ମୁଁ ଭିଡ଼ିଓ ଅଫ୍ କରୁଛି ମୋର। ସୋ ଦେଖନ୍ତୁ, ସେ କହୁଛି, ଟେକ୍ସଟ ଷ୍ଟାର୍ଟ କରିବା, ସମସ୍ତେ ଫୋକସ୍ କରନ୍ତୁ। People came to him when the patient was on his last leg. ଏଇଟା ହେଉଛି ପ୍ରଭାର ଗୋଟେ, ଠିକ୍ ଅଛି। So people came to him, କାହା ପାଖକୁ ଆସନ୍ତି ନା ଏଇ ଯେଉଁ ଡକ୍ଟର ରମନ ଅଛନ୍ତି ତାଙ୍କ ପାଖକୁ ଆସନ୍ତି on his last legs. Last legs ମାନେ କ'ଣ? ଯେତେବେଳେ ତାଙ୍କର ସ୍ଥିତି ବା ପରିସ୍ଥିତି କ'ଣ ହୁଏ, ଯେତେବେଳେ ୱିକ୍ ହେଇଯାଏ ବା ଦୁର୍ବଳ ହେଇଯାଏ and likely to be collapse, ଯେତେବେଳେ ତାଙ୍କର ଶେଷ ସମୟ ଆସିଯାଏ ବା ସେମାନେ ହାର ମାନିଯାଆନ୍ତି ଅନ୍ୟ ଡକ୍ଟରମାନଙ୍କ ପାଖରୁ, ତ ସେଇ ସମୟରେ ସେମାନେ ଆସନ୍ତି। ଠିକ୍ ଅଛି। ଏଇ କଥା କିଏ କହୁଛନ୍ତି ନା ମାନେ ଲୋକମାନେ ଆସନ୍ତି କାହା ପାଖକୁ ନା ଡକ୍ଟର ରମନ ପାଖକୁ। ଅଫନ୍ ବର୍ଷ୍ଟ ଆଉଟ୍, ଏ କଥାଟା ବୁଝିହେଲା? People came to him when the patient was on his last legs. Doctor Raman often burst out. Doctor Raman କ'ଣ ହୁଅନ୍ତି? ବର୍ଷ୍ଟ ଆଉଟ୍ ମାନେ ରାଗିକି କୁହନ୍ତି, "Why couldn't you have come a day earlier?" ତୁମେ କାହିଁକି ଆଗରୁ ଆସିଲ ନାହିଁ? କିଏ କୁହନ୍ତି ଏଇ କଥାଟା ନା ଡକ୍ଟର ରମନ କୁହନ୍ତି। ଏମାନଙ୍କୁ ନା ଯେଉଁମାନେ ଲାଷ୍ଟ ସିଚୁଏସନ୍ରେ ଆସନ୍ତି, ଅନ୍ୟମାନଙ୍କ ପାଖରୁ ବହୁତ ମେଡ଼ିସିନ ଖାଇସାରିଲା ପରେ, ବହୁତ ଟଙ୍କା ଖର୍ଚ୍ଚ କରିସାରିଲା ପରେ, ସେମାନେ ଯେତେବେଳେ କିଛି ରୋଗର କାରଣ ବୁଝିପାରନ୍ତିନି ବା ଭଲ ହୁଅନ୍ତିନି, ତ ସେତେବେଳେ ସେ ଲାଷ୍ଟ ସମୟରେ ଆସନ୍ତି। ତେଣୁ ଡକ୍ଟର ରମନ ସେତେବେଳେ କ'ଣ କୁହନ୍ତି? ଅଫନ୍ ବର୍ଷ୍ଟ ଆଉଟ୍, ରାଗିକି କ'ଣ କରନ୍ତି? ବର୍ଷ୍ଟ ଆଉଟ୍ ମାନେ ବୁଝିପାରୁଛ, ରାଗିକି ସିଏ ଚିତ୍କାର କରିକି କୁହନ୍ତି, "Why couldn't you have come a day earlier?" ତୁମେ କାହିଁକି ଆଗରୁ ଆସିଲ ନାହିଁ? ଠିକ୍ ଅଛି। Then the reason was obvious, visiting fee ₹25.
କେତେ କ'ଣ କୁହନ୍ତି ନା ରିଜିନ୍ ଗୋଟେ ଅଛି କାହିଁକି ସେମାନେ ଆସନ୍ତି ନାହିଁ ଡକ୍ଟର ରମନ ପାଖକୁ ଆଗରୁ ନା ଗୋଟେ ରିଜିନ୍ ହେଉଛି ଅବଭିୟସ୍, ମାନେ ସିଓର ଗୋଟେ ରିଜିନ୍ ହେଉଛି ଭିଜିଟିଂ ଫି ₹25। ତାଙ୍କ ପାଖକୁ ଯେଉଁ ମାନେ ପେସେଣ୍ଟ ମାନେ ଆସନ୍ତି, ତାଙ୍କର ଯେଉଁ ଭିଜିଟିଂ ଫି ରହିଛି ₹25, ଠିକ୍ ଅଛି। ସୋ ₹25 ଅଛି। ତ ₹25 ସେଇ ସମୟରେ ବହୁତ ମାନେ ଅଧିକା, ଠିକ୍ ଅଛି। ଆଉ ତ ସମସ୍ତଙ୍କ ପାଇଁ ତ ସେଇଟା ₹25 ଦେବାଟା ମାନେ ବହୁତ ମାନେ ଇଜି ନୁହେଁ। ତେଣୁ 25 ରୁପିଜ୍ଟା ରହିଛି ଭିଜିଟିଂ ପ୍ଲେସ୍ର, ଯେଉଁ ଭିଜିଟିଂ ଫି ରହିଛି ଡକ୍ଟରଙ୍କ ରମନଙ୍କ ପାଖକୁ, ତେଣୁ ₹25 ଥିଲା। ଆଉ କ'ଣ ପାଇଁ ଆସନ୍ତି ନା and more than the people like to shirk the fact that the time had come to call in doctors. ଆଉ କେତେବେଳେ ଆସନ୍ତି ନା ଯେତେବେଳେ ଲାଗେ କି ତାଙ୍କୁ ସିର୍କ ମାନେ ବୁଝିପାରୁଛ, ଏଭଏଡ଼, ଟ୍ରାଏ ଟୁ ଏସ୍କେପ୍। ଆଉ ଯେତେବେଳେ ଭାବନ୍ତି ନା ଏବେ ଆଉ କିଛି ଉପାୟ ନାହିଁ, ଡକ୍ଟର ରମନ ହିଁ ହେଉଛନ୍ତି ଶେଷ ଭରସା, ତେଣୁ ସେତେବେଳେ ସେ କ'ଣ କରନ୍ତି, ପସନ୍ଦ କରନ୍ତି ତାକୁ ତାଙ୍କ ପାଖକୁ ଆସିବା ପାଇଁ। For them there was something ominous in the very association. ତେଣୁ ସେତେବେଳେ କ'ଣ ହୁଏ, ତାଙ୍କୁ ଲାଗେ ସେମାନେ ଆଉ କୌଣସି ମାନେ ଅମିନିୟସ୍ ମାନେ ବୁଝିପାରୁଛନ୍ତି ଥ୍ରେଟେନିଂ। ସେ ଯାହା ବି ହଉ, ଅଫେନ୍ସ ହେଲେ ମଧ୍ୟ, ଗାଳି ଶୁଣିଲେ ମଧ୍ୟ ଡକ୍ଟରଙ୍କ ରମନ ପାଖରୁ ସେ ଆସିବା ପାଇଁ ସେଠି ବାଧ୍ୟ ହୁଅନ୍ତି, କାରଣ ତାଙ୍କ ପାଖରେ କିଛି ଚଏସ୍ ହିଁ ନଥାଏ। ଅନ୍ୟମାନେ ଡକ୍ଟରମାନେ ତାଙ୍କୁ କ'ଣ କରନ୍ତି ନା ନେଗେଟିଭ୍ ରିପ୍ଲାଏ ଦେଇସାରନ୍ତି କି ସେମାନେ ଆଉ ସେ ରୋଗରୁ ନିରାକରଣ ହୋଇପାରିବନି। କିନ୍ତୁ ଡକ୍ଟର ରମନ ଅଛନ୍ତି ବହୁତ ହି ସ୍କିଲ୍ ଡକ୍ଟର, ବହୁତ ହି ମାନେ ଇଫେକ୍ଟିଭ୍ ଡକ୍ଟର। ତେଣୁ ତାଙ୍କ ପାଖରେ ସେ ସ୍କିଲ୍ ଅଛି ଯେ ମାନେ ସେ ରୋଗୀକୁ ବଞ୍ଚେଇ ଦେବାର। କିନ୍ତୁ ସିଏ ରାଗନ୍ତି କ'ଣ ପାଇଁ ନା ଯେ ଆମର ଲେଟ୍ରେ କ'ଣ ପାଇଁ ଆସୁଛ, ଠିକ୍ ଅଛି, ସେଥିପାଇଁ ସିଏ ରାଗନ୍ତି। ତ ଆଉ କ'ଣ ରହିଛି? ତେଣୁ କ'ଣ ହେଲା ନା ଆମେ କହିଲେ ଯେଉଁ ଡକ୍ଟର ରମନ ପାଖକୁ ଲାଷ୍ଟରେ ହିଁ ସେମାନେ ଆସନ୍ତି ଆଉ ତାଙ୍କ ପାଖରେ କିଛି ଉପାୟ ହିଁ ନଥାଏ, ଠିକ୍ ଅଛି। ତେଣୁ ତାଙ୍କ ପାଖରେ ଶେଷ ଯେଉଁ ସିଚୁଏସନ୍ ହେଉଛି, ଶେଷ ଅବସ୍ଥା ହେଉଛି ଡକ୍ଟର ରମନଙ୍କ ପାଖକୁ ଆସିବେ। ସିଏ ଅମିନିୟସ୍ ମାନେ ସିଏ ଥ୍ରେଟେନିଂ, ଅର୍ଥାତ୍ ଗାଳି ଦେଲେ ମଧ୍ୟ ସିଏ ତାଙ୍କ ପାଖକୁ ଆସିବା ପାଇଁ ବାଧ୍ୟ, କାରଣ ତାଙ୍କ ଭଳିଆ ଆଉ ଡକ୍ଟର ନାହାନ୍ତି ସେ ମାନେ ଏରିଆରେ କହିପାରିବା। ତାପରେ ସେ କ'ଣ କହୁଛି? As a result, when the big man came on the scene, it was always a quick decision one way or another. ତେଣୁ ଯେତେବେଳେ ବିଗ୍ ମ୍ୟାନ୍ ମାନେ ବୁଝିପାରୁଛନ୍ତି, ଏଇଟା ଡକ୍ଟର ରମନ କଥା କୁହାହେଉଛି। ଯେତେବେଳେ ସିଏ ଆସନ୍ତି ପେସେଣ୍ଟକୁ ଦେଖିବା ପାଇଁ, ତେଣୁ ପେସେଣ୍ଟ ମାନେ ଯେତେବେଳେ ଲାଷ୍ଟରେ ଆସନ୍ତି ତାଙ୍କ ପାଖକୁ, ସେ କ'ଣ କରନ୍ତି? ସିନ୍, ସେ ଦୃଶ୍ୟମାନ ହୁଅନ୍ତି। And it was a quick decision one way or another. ତେଣୁ ଏଇଟା ଗୋଟେ ୱାନ୍ ୱେରେ ଡିସିସନ୍ ହେଇପାରେ ବା ଟୁ ୱେରେ ଡିସିସନ୍ ହେଇପାରେ, ବା ସିଏ କ'ଣ କରନ୍ତି, ଫାଇନାଲ୍ କଥା କୁହନ୍ତି, ଠିକ୍ ଅଛି। ଆଉ କ'ଣ କରନ୍ତି ଡକ୍ଟର ରମନ ସେ ପେସେଣ୍ଟମାନଙ୍କୁ? ଦେଖନ୍ତୁ, There was no scope or time for any kind of wavering or with washing, white washing. Wavering ମାନେ କ'ଣ ନା indecision, covering or hiding. ଆମର ହେଉଛି ଯେଉଁ ହ୍ୱାଇଟ୍ ୱାସିଂ ମାନେ ହେଉଛି ଆପଣଙ୍କର କଭରିଂ ଅର୍ ହାଇଡ଼ିଂ ସମବଡ଼ି, ତାଙ୍କୁ ମାନେ ଲୁଚେଇବା, କୌଣସି ଜିନିଷ ଲୁଚେଇବା ବା ନ କହିବା, ସେଇଟା ହେଉଛି ହ୍ୱାଇଟ୍ ୱାସିଂ, ଠିକ୍ ଅଛି। କିନ୍ତୁ ଆମର ତେଣୁ ସେ ଯେତେବେଳେ ପେସେଣ୍ଟ ମାନେ ଆସନ୍ତି ତାଙ୍କ ପାଖକୁ, ଆଉ ସେତେବେଳେ କୌଣସି ଲୁଚେଇବାର ବି କଥା ନାହିଁ। ଆଉ ସିଏ ମଧ୍ୟ ନିଜେ କ'ଣ କରନ୍ତି, କାହାରିକି ବି କୌଣସି କଥା ସୁଥ୍ ସେଇଂ ବା ମିଛ ବି କୁହନ୍ତି ନାହିଁ, ଠିକ୍ ଅଛି। ଯଦି କାହାକୁ କ୍ୟାନ୍ସର ହେଇଛି, ସେ କହିଦିଅନ୍ତି କ୍ୟାନ୍ସର ହେଇଛି। ତ କ'ଣ ପାଇଁ କୁହନ୍ତି ସେଇଟା ଆମେ ଦେଖିବା, ବଟ୍ ତାଙ୍କ ମତରେ ମଧ୍ୟ ସେ ଗୋଟେ ଲଜିକାଲ୍ ରିଜନିଂ ରହିଛି ତାଙ୍କର। ଦେଖନ୍ତୁ ସେ ଆଉ କ'ଣ କରନ୍ତି। ତେଣୁ ସେଇ କଥା ହେଉଛି, ତେଣୁ ସେ କାହାରିକି ମିଛ କୁହନ୍ତିନି ବା ପେସେଣ୍ଟ ମଧ୍ୟ ତାଙ୍କୁ ମଧ୍ୟ ମିଛ କହିବା ପାଇଁ ଡରନ୍ତି। ଆଉ କ'ଣ ନା long years of practice of this kind had bred on the doctor certain cut truthness. ତେଣୁ ଏଇଟା କ'ଣ ହେଇଛି, ତାଙ୍କର ଯେଉଁ ଲଙ୍ଗ୍ ଇୟର୍ସ ଅଫ୍ ପ୍ରାକ୍ଟିସ୍, ତାଙ୍କର ଯେଉଁ ବହୁତ ବର୍ଷ ଧରି ତାଙ୍କର ଯେଉଁ ପ୍ରାକ୍ଟିସ୍ ଅଭ୍ୟାସ ରହିଛି, ସେଥିପାଇଁ ସେ କ'ଣ କରନ୍ତି ନା କାହାରିକି ସାର୍ଟେନ୍ କଟ୍ ଟ୍ରୁଥଲେସ୍, ସେ କାହାରିକି ମାନେ ଟ୍ରୁଥ୍ ହେଉଛି ଆପଣଙ୍କର ସତ୍ୟ, ତେଣୁ କାହାରିକି ଯେଉଁ ସତଟାକୁ କାଟିକି କଥା କୁହନ୍ତିନି। ତେଣୁ ଯେଟା ସତ ସେ ସେଇଟା ହିଁ କହିଦିଅନ୍ତି। ତେଣୁ ତାଙ୍କୁ କେତେକ ଲୋକ ମଧ୍ୟ ରାଗନ୍ତି, କାରଣ ତାଙ୍କର ଯେଉଁ ଏଇ ଫରୱାର୍ଡ଼ ବା ମାନେ ନିଜ ମାନେ ଯେଉଁ ସତ କଥାଟା କହିଦେବା, ତ ପେସେଣ୍ଟମାନଙ୍କୁ ଟିକେ ଡର ଲାଗେ ନା। ତେଣୁ ଆପଣମାନେ ଯଦି ଦେଖନ୍ତୁ, ମୁଁ ଏ କଥାଟା ବୁଝେଇ ଦେଉଛି। ଯେତେବେଳେ ଆପଣ ଡକ୍ଟରମାନଙ୍କ ପାଖକୁ ଯାଆନ୍ତି, ଆପଣଙ୍କୁ ଜ୍ୱର ହେଇଛି, ଡକ୍ଟରମାନେ କ'ଣ ଆପଣ ସାନ୍ତ୍ୱନା ଦିଅନ୍ତି, ନାଇଁ ମେଡ଼ିସିନଟା ଖାଇଦିଅନ୍ତୁ, ଜ୍ୱରଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ବା କୁହନ୍ତି 3-4 ଘଣ୍ଟା ପରେ ଜ୍ୱରଟା ରହିବ, କିନ୍ତୁ ଆପଣଙ୍କ ମେଡ଼ିସିନ ଖାଇଲା ପରେ ଛାଡ଼ିଯିବ। ତେଣୁ ସିଏ ଗୋଟେ ଆମର କ'ଣ କରନ୍ତି ନା ଗୋଟେ ମାନେ ମିଛ କଥା କହିଦିଅନ୍ତି।
ଠିକ୍ ଅଛି, ଯାହାଫଳରେ ଆମ ଭିତରେ କ'ଣ ହୁଏ? କନଫିଡେନ୍ସ ଆସିଯାଏ, ଆମେ ମେଡ଼ିସିନ ଖାଉ ଆଉ ସେଇ କଥାଟା ତାଙ୍କର ଆମ ମିରାକଲ୍ ଭଳିଆ କାମ କରେ। ଠିକ୍ ଅଛି, ଆଉ ଆମେ ମଧ୍ୟ ଭଲ ହେଇଯାଉ। କିନ୍ତୁ ଏଠି କ'ଣ କରନ୍ତି ଡକ୍ଟର ରମନ? କେବେ ବି ଯେଉଁ ସତଟାକୁ ସେ କେବେ ଲୁଚାନ୍ତିନି। ଠିକ୍ ଅଛି, ଯାହା ମାନେ ଯାହା ରୋଗୀର ଅବସ୍ଥା, ସେଇଆ ହିଁ କହିଦିଅନ୍ତି। For that very reason his opinion was valued. ତେଣୁ ତାଙ୍କର ଅପିନିଅନ୍ଟା ଭ୍ୟାଲୁ ହେଉ ଯେ ସେ ଲୋକଟା ମୂଲ୍ୟବାନ ଭାବୁ ବା ନ ଭାବୁ, he was not a mere doctor of expressing opinion but judge pronouncing verdict. ଆଉ ସେ କ'ଣ କରନ୍ତି? ଏଇଟା ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା, ଜଜ୍ ପ୍ରୋନାଉନ୍ସ ଭର୍ଡିକ୍ଟ। ଯେମିତି ଆପଣ ଯେତେବେଳେ କୋର୍ଟ ଫୋର୍ଟ ଯାଆନ୍ତି, ତେଣୁ କୋର୍ଟରେ ଯେତେବେଳେ ବିଚାରପତି ଯାହା ବି ଭର୍ଡିକ୍ଟ ବା ଶୁଣାଣି କରିଦିଅନ୍ତି, ସେଇଟା ହେଉଛି ଶେଷ ନିଷ୍ପତ୍ତି। ତେଣୁ ତାଙ୍କ କଥାକୁ କେହି କାଟି ପାରନ୍ତିନି। ସେଇଭଳିଆ କ'ଣ କରନ୍ତି ନା ଡକ୍ଟର ରମନ କ'ଣ କରନ୍ତି, ସେ ଯେତେବେଳେ ମାନେ କୌଣସି ମତାମତ ଦିଅନ୍ତି, ସିଏ ମଧ୍ୟ କ'ଣ କରନ୍ତି ନା ଗୋଟେ ଭର୍ଡିକ୍ଟ ଦେଇଦିଅନ୍ତି। ଏଇ ରୋଗୀ ଥର ଗୋଟେ କ୍ୟାନ୍ସର ରୋଗୀ ଆସି ସିଏ କହିଦିଅନ୍ତି ଯେ ତୁମେ ମାସେ ପରେ ହିଁ ମରିଯିବ। ତେଣୁ ସିଏ କହିବେ କି ନାହିଁ ନା ତୁମେ ଆହୁରି ବଞ୍ଚିବ ବର୍ଷେ ପର୍ଯ୍ୟନ୍ତ। ତେଣୁ ଏଇଭଳିଆ କଥା କେବେ ସେ ଯେଉଁ କଟ୍ ଟ୍ରୁଥଫୁଲନେସ୍ କଥା ସେ କେବେ କୁହନ୍ତି ନାହିଁ। ଠିକ୍ ହେଲା, ମିଛ କେବେ କୁହନ୍ତି ନାହିଁ, ଯେଟା ନ୍ୟାଚୁରାଲ୍ ସତ୍ୟ ସେ ସତ୍ୟ କହିଦିଅନ୍ତି। ତେଣୁ ଏଥିପାଇଁ ମଧ୍ୟ କେତେକ ପେସେଣ୍ଟ ତାଙ୍କୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ତାଙ୍କର ସ୍କିଲ୍ ପାଇଁ ସିଏ ହେଉଛନ୍ତି ବହୁତ ପପୁଲାର। ଦେଖନ୍ତୁ, ଆଉ ସେ କ'ଣ କହୁଛନ୍ତି ନା the patient's life hung on his words. ପେସେଣ୍ଟଙ୍କର ଯେଉଁ କଥା, ତାମାନେ ଯେଉଁ ବଞ୍ଚିବାର ଯେଉଁ ସୀମା, ସେଇଟା କାହା ଉପରେ ନା ଡକ୍ଟର୍ସ ୱାର୍ଡ଼ ଉପରେ ନିର୍ଭର କରେ। This never unduly worried Doctor Raman. କିନ୍ତୁ ଏଇ କଥା ଯେଉଁ ଗୋଟେ ପେସେଣ୍ଟର ଜୀବନ ତାଙ୍କ ହାତରେ ଅଛି, ସିଏ କେବେ ଏଇ କଥା ସିଏ ଚିନ୍ତା କରନ୍ତି ନାହିଁ। ସେ ଯାହା ଆସେ ତାଙ୍କ ମନକୁ ବା ଯାହା ରୋଗୀର ଅବସ୍ଥା, ସେଇଆ ହିଁ ସିଏ ପ୍ରକାଶ କରିଦିଅନ୍ତି। ତେଣୁ ଏଇଟା ହେଉଛି କେତେକାଂଶରେ ଠିକ୍ ବୋଲି ଆପଣ ଭାବିପାରନ୍ତି, କେତେ ଅଂଶରେ ଠିକ୍ ନୁହେଁ। କିନ୍ତୁ ଦେଖନ୍ତୁ, ସିଏ ଯେମିତି ତାଙ୍କ ନେଚର୍ ଯେମିତି, ସେ ସେଇଟାକୁ ସେ ପସନ୍ଦ କରନ୍ତି। ସେ କ'ଣ କରନ୍ତି? ସେ କହୁଛି, this never unduly worried Doctor Raman. ତ ଏଇ କଥାଟା ସେ ଡକ୍ଟର ରମନକୁ କେବେ ବି ମାନେ ବାଧେ ନାହିଁ ଯେ ତାଙ୍କ କଥାଟା କହିଦେଲେ କାଳେ ସେ ପେସେଣ୍ଟ ମାନେ ଦେହ ଅସୁସ୍ଥ ହେଇଯିବ କି, ବା ସତ କଥାଟା ଜାଣିନେଲେ ପେସେଣ୍ଟ ଆହୁରି କମ୍ ସମୟ ପର୍ଯ୍ୟନ୍ତ ବଞ୍ଚିବ କି। ତେଣୁ ଏ କଥା ସେ କେବେ ବି ଭାବନ୍ତିନି, ଯାହା ସତ ସେଇଟା ହିଁ ସେ କହିଦିଅନ୍ତି। He never believed that agreeable words ever saved lives. ସିଏ କ'ଣ ଭାବନ୍ତି ତାଙ୍କର ଦେଖନ୍ତୁ, ଟିକେ ଅଲଗା ପ୍ରକାର ସେ ଡକ୍ଟର। ସେ କ'ଣ କରନ୍ତି? He never believed that agreeable words ever saved life. Agreeable word ମାନେ ବୁଝିପାରୁଛନ୍ତି, ଯେଟା ପେସେଣ୍ଟକୁ ସୁହାଇଲା ଭଳିଆ କଥା। ଠିକ୍ ଅଛି, ଆମେ କ'ଣ କରୁ ଦେଖିବେ, ଆପଣ ଯେତେବେଳେ ଡକ୍ଟର ପାଖକୁ ଯିବେ, ଆପଣ ଯେହେତୁ ପଇସା ଦେଉଛନ୍ତି, ଡକ୍ଟର କ'ଣ କରିବେ? ଆପଣଙ୍କ କଥାରେ ହଁରେ ହଁ ମିଳେଇବେ, ନାଁରେ ନା ମିଳେଇବେ। କିନ୍ତୁ ଇଏ ଡକ୍ଟର କ'ଣ ନା ଡକ୍ଟର ରମନ, ସିଏ କେବେ ବି କ'ଣ କରନ୍ତିନି, ଏଗ୍ରିବୁଲ୍ ୱାର୍ଡ଼ସକୁ ବିଲିଭ୍ କରନ୍ତିନି ଯେ ପେସେଣ୍ଟ ରାଗୁ ବା ନ ରାଗୁ, ସେ ତାଙ୍କ କଥାକୁ କେବେ, ପେସେଣ୍ଟ ରୋଗୀମାନଙ୍କର କଥାକୁ ସେ କେବେ ଭାବନ୍ତି ନାହିଁ। ତେଣୁ ସେ ନିଜ କଥା ହିଁ ସେ କହିଦିଅନ୍ତି। He never believed that agreeable words ever saved lives. ତେଣୁ ରୋଗୀମାନଙ୍କ ଜୀବନକୁ ବଞ୍ଚେଇ ପାରିବ। He did not think, ଦେଖନ୍ତୁ ମୋ ସହିତ, he did not think it was any of his business to provide unnecessary dope when as a matter of course nature would tell them the truth in a few hours. ତେଣୁ ସିଏ କ'ଣ କରନ୍ତି ନାହିଁ, ସିଏ ଏମିତି ଅନନେସେସାରୀ କଥା କେବେ ପେସେଣ୍ଟକୁ କୁହନ୍ତି ନାହିଁ ଯେ ତୁମେ ଏଇ ମେଡ଼ିସିନଟା ଖାଇଦିଅ, ତୁମର ୱାନ୍ ଆୱାର ଭିତରେ ମାନେ ଜ୍ୱର ଭଲ ହେଇଯିବ ବା ଯାହା ବି ଭଲ ହେଇଯିବ। ତେଣୁ ଏଇଭଳିଆ ମିଛ ସାନ୍ତ୍ୱନା କେବେ ସେ ଦିଅନ୍ତି ନାହିଁ। ଆଉ କ'ଣ କରନ୍ତି? ତେଣୁ ସେଇ କଥା ସିଏ he did not think it was of his business to provide unnecessary dope. Unnecessary କଥା କହିକି ତାଙ୍କ ଭିତରେ କିଛି ପ୍ରେରଣା ଦେବା ବା ତାଙ୍କୁ ଉଜ୍ଜୀବିତ କରିବା, ତାଙ୍କ ଦେହ ଭଲ ହୋଇଯିବାର କଥା କହିବା, ସାନ୍ତ୍ୱନା ଦେବା, ଏକଥା ତାଙ୍କୁ କେବେ ଆସେନି। ବୁଝିହେଲା ଏଇ ସେଣ୍ଟେନ୍ସଟା? Then, however, when he glimpsed the faintest sign of hope, he rolled up his sleeve and stepped into the arena. ଆଉ କ'ଣ ହୁଏ? ଗ୍ଲିମ୍ପସ ମାନେ ଦେଖ, saw faintly or partly. Faintly ମାନେ କ'ଣ ବୁଝ? ମୂର୍ଚ୍ଛିତ ହୋଇଯିବା। However, when he glimpsed the faintest sign of hope, ସେ ଭାବନ୍ତି ଯେ ଯଦି ଏ କଥାଟା ଦେଖନ୍ତୁ, ଠିକ୍ରେ ବୁଝନ୍ତୁ। However, when he glimpsed the faintest sign of hope, he rolled up his sleeve and stepped into the arena. କ'ଣ କରନ୍ତି ସେ? ଯେତେବେଳେ ଦେଖନ୍ତି ପେସେଣ୍ଟର କିଛି ହୋପ୍ ଅଛି ବା ବଞ୍ଚିବାର ଆଶା ଅଛି, ତେଣୁ ସିଏ କ'ଣ କରନ୍ତି? Roll up One sleeve ମାନେ ପ୍ରିପେୟାର୍ସ ଟୁ ୱାର୍କ। ସେ କ'ଣ କରନ୍ତି? ସେ ନିଜେ ଲାଗି ପଡ଼ନ୍ତି ଆଉ ଏମିତି ଲାଗନ୍ତି ହିଟ୍ ସେ କ'ଣ କରନ୍ତି ଆଉ it might be hours or days, but he never withdraw till he's wrested the prize from Yama's hand. ତେଣୁ ସିଏ କ'ଣ କରନ୍ତି? ଏଇ କଥାଟା ଭଲକି ବୁଝନ୍ତୁ। When he glimpse the find, ସେ ଯେତେବେଳେ ଭାବନ୍ତି ଯେ ପେସେଣ୍ଟଟା ବଞ୍ଚିବାର କିଛି 1% ଚାନ୍ସ ଅଛି, ସେ କ'ଣ କରିବେ? ତାଙ୍କର ଯେଉଁ ଯେତେ ବି ଜୀବନ ସାରାର ଏକ୍ସପିରିଏନ୍ସ, ଅଭ୍ୟାସ ବା ଆପଣ କହିପାରିବେ ଅନୁଭୂତି, ସେ ସବୁକୁ ଲଗେଇ ଦିଅନ୍ତି ସେ କାମରେ। It might be hours or days, ଏହା କିଛି ଦିନ ନେଇପାରେ ବା କିଛି ଘଣ୍ଟା ନେଇପାରେ, but he never withdraw, କିନ୍ତୁ ସେ କେବେ ହାର ମାନନ୍ତି ନାହିଁ, till he wrested the prize from Yama's hand. କ'ଣ କରନ୍ତି? ଓଡ଼ିଆରେ ଆମେ ଜାଣିଛେ, ହିନ୍ଦୁରେ ୟମା, ୟମା ମାନେ, ୟମା ମିନ୍ସ ମାନେ ହେଉଛି ଯମ, ଠିକ୍ ଅଛି। ୟମା ମିନ୍ସ ହେଉଛି ଆମର ଯମ। ତେଣୁ ଯମ ପାଖରୁ ଯେତେ ପର୍ଯ୍ୟନ୍ତ ସେ ତାଙ୍କୁ, ସେ ପେସେଣ୍ଟକୁ ମାନେ ବଞ୍ଚେଇ ନ ଆଣିଛନ୍ତି, ସେ ସେତେ ପର୍ଯ୍ୟନ୍ତ ଆଶା କେବେ ଛାଡ଼ନ୍ତି ନାହିଁ। କେତେବେଳେ ନା ସେ ଯେତେବେଳେ ଭାବନ୍ତି ଯେ ପେସେଣ୍ଟର ବଞ୍ଚିବାର ଚାନ୍ସ ଅଛି, ତେଣୁ ସିଏ ନିଜେ ନିଜର ସବୁ ଜୀବନ ସାରାର ସବୁ ଯେଉଁ କୌଶଳ ବା ଆପଣ କହିପାରିବେ ଅନୁଭୂତି ଲଗେଇ ଦିଅନ୍ତି ତା ପଛରେ। ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର ଫାଷ୍ଟ ୟୁନିଟ୍, ଆମେ ବୁଝିଗଲେ। ତେଣୁ ଆପଣଙ୍କ ଯାହା ଡାଉଟ୍ ଅଛି, ମୋତେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ପଚାରିବେ, ମୁଁ ସବୁ ସେଇଟା କହିଦେବି। ଦେଖନ୍ତୁ, ଆଉ ଟିକେ ମୁଁ କହିଦେଉଛି ଆପଣଙ୍କ ଯେଉଁଟା ଦେଇଛି ଅନ୍ his last legs. ମୁଁ କହିଲି weak and like to collapse. ଯେତେବେଳେ ଶେଷ ସମୟ ଆସିଯାଏ ବା ୱିକ୍ ହେଇଯାନ୍ତି ପେସେଣ୍ଟ ମାନେ, ଅନ୍ୟମାନଙ୍କ ପାଖରୁ ହାର ମାନିଯାଆନ୍ତି ମେଡ଼ିସିନ ଖାଇଲା ପରେ, ବା ଆପଣ କହିପାରିବେ କ'ଣ କହିପାରିବେ ନା କଲାପ୍ସ, ଯେତେବେଳେ ଶେଷ ସମୟ ଆସିଯାଏ, ଯେତେବେଳେ ହାର ମାନିଯାଆନ୍ତି obviously, so on his last leg, ସେତେବେଳେ ଆସନ୍ତି କାହା ପାଖକୁ ନା ଡକ୍ଟର ରମନ ପାଖକୁ ସେ ରୋଗୀମାନେ ଆସନ୍ତି। ଅମିନସ୍ ମାନେ ଥ୍ରେଟନିଂ। ଡକ୍ଟର ରମନ ସିଧାସଳଖ ଲୋକ ନୁହନ୍ତି, ସିଏ ଭାଇ ତାଙ୍କ ମନକୁ ଯାହା ଆସିବ ସିଏ ତାଙ୍କୁ ପେସେଣ୍ଟମାନଙ୍କୁ ବା ରୋଗୀମାନଙ୍କୁ କହିଦେବେ, ଠିକ୍ ଅଛି। ତେଣୁ ସେ କହୁଛନ୍ତି ଅମିନସ୍। ସିର୍କ ମାନେ avoid or try to escape. Shirk ମାନେ ବୁଝିଗଲେ, avoid or try to escape, ଜଣଙ୍କ ପାଖରୁ ଏଭଏଡ଼ କରିବା, ଦୂରେଇ ରହିବା, ଟ୍ରାଏ ଟୁ ଏସ୍କେପ୍ ବା ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା। ୱେଭରିଂ ମାନେ ଇନଡିସିସନ୍ ହେଲା। ୱେଭରିଂ ମାନେ ହେଉଛି ଇନଡିସିସନ୍। ତା ମାନେ ହେଉଛି, ଦେଖ ମୁଁ କହିଦେଉଛି, ଆପଣ ଦେଖନ୍ତୁ, ୱେଭରିଂ, ଠିକ୍ ଅଛି, ସନ୍ଦେହ କରିବା ପାଇଁ ଯେଉଁ ରହିଛି ଇନଡିସିସନ୍, ଆପଣ ଗୋଟେ ଡିସିସନ୍ ନେଇପାରିବେନି, ଇନଡିସିସନ୍ ମାନେ ସନ୍ଦେହ ଥିବ ଆପଣଙ୍କ ଭିତରେ, ସେଇଟାକୁ ୱେଭରିଂ ସିଚୁଏସନ୍ କୁହାହେଉଛି। ହ୍ୱାଇଟ୍ ୱାସିଂ ମାନେ କ'ଣ? Covering or hiding somebody's error or unpleasant face. White washing ଏଇ କାମଟା କେବେ ଡକ୍ଟର ରମନକୁ ଆସେନି। ହ୍ୱାଇଟ୍ ୱାସିଂ ମାନେ କ'ଣ? କଭର୍ କରିବା ବା ହାଇଡ଼ିଂ ସମବଡ଼ିଜ୍ ଏରର୍। ଯେତେବେଳେ କୌଣସି ରୋଗକୁ ମାନେ ରୋଗୀକୁ ଯଦି ବହୁତ ଡେଞ୍ଜର ହେଇଛି, ସେ କହିବେ ଆପଣ ମାନେ ଫୁସଫୁସ ମାନେ ଲଙ୍ଗସ୍ ନଷ୍ଟ ହେଇଛି, ସେ ଡାଇରେକ୍ଟଲି ସେଇ ଲଙ୍ଗସ୍ ନଷ୍ଟ ହେଇଯାଇଛି ବୋଲି କହିଦେବେ। ସେ ଇନଡାଇରେକ୍ଟଲି କହିବେନି ଯେ ଆପଣ ଲଙ୍ଗସ୍ ଟିକେ ଖରାପ ହେଇଛି, ତ ମେଡ଼ିସିନ ଯଦି ଖାଇବେ ଭଲ ହେଇଯିବ। କିନ୍ତୁ ଏ କଥା ସେ କହିବେନି, ଲଙ୍ଗସ୍ ଆପଣଙ୍କର ଟୋଟାଲି ଖରାପ ହେଇଛି, ସେଇ କଥା ସେ କହିଦେବେ ଡାଇରେକ୍ଟ, ଠିକ୍ ଅଛି। ତ ହ୍ୱାଇଟ୍ ୱାସିଂ, ତେଣୁ ସେ କେବେ ହାଇଡ଼ିଂ କରିପାରନ୍ତିନି ଗୋଟେ ଜିନିଷକୁ, ତ ସେଇଟା ସେ କହୁଛନ୍ତି। କଟ୍ ମାନେ ସର୍ଟ ବା ସାର୍ପ ରିପ୍ଲାଏ। ସେ ଟ୍ରୁଥଫୁଲନେସ୍, ଯେଉଁ ସତ ଘଟଣା, ସତ୍ୟଟାକୁ ପୁରା ସିଧାସଳଖ ଭାବେ ସେ କହିଦିଅନ୍ତି, ବୁଝିହେଲା। ଦେନ୍ ଆପଣଙ୍କର ପ୍ରୋନାଉନ୍ସ ଏ ଭର୍ଡିକ୍ଟ। ଭର୍ଡିକ୍ଟ ମାନେ ମୁଁ କହିଲି ଯେଟା ଶୁଣାଣି, ଯେମିତି ଆପଣ ବିଚାରପତି ବା expression decision or opinion after testing. ଯେତେବେଳେ ହାଇ ମାନେ କୋର୍ଟରେ କ'ଣ ହୁଏ, ଯେତେବେଳେ ଦୁଇ ପକ୍ଷରୁ ବିଚାର ସରି ମାନେ ଶୁଣାଣି, ମାନେ ଦୁଇ ପକ୍ଷର ଶୁଣାଣି ହେଇଯାଏ, ତାପରେ ଯେଉଁ ମୁଖ୍ୟ ବିଚାରପତି ଥାନ୍ତି ସିଏ ନିଜର ଭର୍ଡିକ୍ଟ ଦେଇଦିଅନ୍ତି, ଅର୍ଥାତ୍ ଶେଷ ଶୁଣାଣି ଦେଇଦିଅନ୍ତି ବା ସିଦ୍ଧାନ୍ତ ଦେଇଦିଅନ୍ତି, ତାକୁ ଆମେ କ'ଣ କହିବା ନା ଭର୍ଡିକ୍ଟ, ବୁଝିହେଲା। ଦେନ୍ ଆଉ କିଛି ରହିଛି ଗ୍ଲିମ୍ସ। ଗ୍ଲିମ୍ସ ମାନେ କ'ଣ? ସୋ ଫେଣ୍ଟଲି ଅର୍ ପାର୍ଟଲି। ତେଣୁ ମୁଁ କହିଥିଲି ଏଇଟା ଗ୍ଲିମ୍ସ ମାନେ କ'ଣ, ଆପଣଙ୍କର ଏଇ ଯେଉଁ ବୁକ୍ରେ ରହିଛି ଝଲକ ବା କ୍ଷଣ ଜ୍ୟୋତି, ଯେଉଁ ଆଶା ଗୋଟେ ଦେବା, ତ ସେଇ କାମଟା କେବେ ବି ଆଙ୍କ ପାଖରେ ନଥାଏ। Roll up one sleeve, prepare to work. ଯେତେବେଳେ ସେ ଦେଖନ୍ତି ପେସେଣ୍ଟମାନଙ୍କର ବଞ୍ଚିବାର 1% ଚାନ୍ସ ଅଛି, ତେଣୁ ସେ ନିଜେ କ'ଣ କରନ୍ତି ନା ତାଙ୍କର ସବୁ ଯେଉଁ ସ୍କିଲ୍ ଅଛି ସବୁ ସେଠି ଲଗେଇ ଦିଅନ୍ତି। ରେଷ୍ଟ ମାନେ କ'ଣ? Take violently from person's grasp. ଆଉ ୟମା ମାନେ ମୁଁ କହିଲି ହିନ୍ଦୁମାନଙ୍କର ଯେଉଁ ଗଡ଼୍ ଅଛନ୍ତି, ଯାହାକି ମୃତ୍ୟୁର ଭଗବାନ କୁହାଯାଏ ଯମକୁ, ତ ସେ ସେଠି ତାଙ୍କ ପାଖରୁ ମଧ୍ୟ ଟ୍ରାଏ କରନ୍ତି ପ୍ରାଇଜ୍ ହିସାବରେ ସେଇ ରୋଗୀକୁ ବଞ୍ଚାଇ ଆଣିବା ପାଇଁ, ଠିକ୍ ଅଛି। ତ ଆଜି ଏଇଟା ଥିଲା ପାର୍ଟ ମାନେ ଫାର୍ଷ୍ଟ ପାର୍ଟ। ତ ମୁଁ ମଧ୍ୟ ସେକେଣ୍ଡ ପାର୍ଟ ଆପଣଙ୍କୁ ନେଇକି ଆସିବି। ଏଇ ଟୋଟାଲି ମୁଁ ଏଇ ଯେଉଁ ଟପିକ୍ଟା କଭର୍ କରିବି, ସୋ don't worry. ଦେନ୍ ଆପଣଙ୍କର ଯେଉଁ ଡାଉଟ୍ ଅଛି ଆମ ଗ୍ରୁପ୍ରେ ଆମକୁ ମେସେଜ୍ କରିବେ, ମୁଁ ନିହାତି ଆପଣଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ ନେବି, ଠିକ୍ ଅଛି। ତ ଆଜି ପାଇଁ ଏଇଠି ରଖିବା। ଆଉ ନିଜେ ପଢ଼ାପଢ଼ି ମଧ୍ୟ ଷ୍ଟାର୍ଟ କରନ୍ତୁ ଫ୍ରେଣ୍ଡ, ଯେଉଁ ପିଲାମାନେ ବୁଝିଲେ ତ ନିଜେ ପଢ଼ାପଢ଼ି ନ କଲେ ଡାଉଟ୍ ବାହାରିବ ନାହିଁ। ତେଣୁ ମୁଁ ପଢ଼ି ସାରିଲା ପରେ ଆପଣ ନିଜେ ପଢ଼ି ଦିଅନ୍ତୁ। ଆପଣଙ୍କ ଯେହେତୁ ସର୍ଟ ମାର୍କର କ୍ୱେଶ୍ଚିନ୍ ଆସିବ, ଲଙ୍ଗ୍ ଟାଇପ୍ ନାହିଁ। ତ ନିଜେ ପଢ଼ିବାଟା ହିଁ ବେଟର୍, ଠିକ୍ ଅଛି। ଦେନ୍ ଡାଉଟ୍ କ୍ଲିୟରିଂଟା ଦେଖା ହେବ ପୁଣି। Thanks for watching, friends.